ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଶାଶୂଘରେ ଏଇଟା ହେଉଛି ସାବିତ୍ରୀର ନେକ୍ସଟ ଡେ। ଆଉ ସାବିତ୍ରୀ ଦିନ ତ ଆପଣମାନେ ଦେଖିଥିବେ, ବହୁତ ସାରା ଆମ୍ବ ପଡ଼ିଯାଇଥିଲା। ଏଠି ମା କାଟୁଛନ୍ତି ଆଉ ଆମେ ନାନୀ, ମୁଁ, ଆମେ ଏଇ ଚୁପା ଚଞ୍ଚା ଇଏରେ ଚାଞ୍ଚୁଥିଲୁ, ବଟ୍ ବହୁତ ହି ଟାଣ ଥିଲା, ତ ଆମେ ଚାଞ୍ଚି ପାରିଲୁନି। ଟିକେ ଚାଞ୍ଚିଲା ଏତକ ମାନେ କୁଲାରେ ଯେତିକି ଅଛି ସବୁତକ ଆମେ ଚାଞ୍ଚି ଦେଇଛୁ। ମା ସବୁ ଖାଲି ଫାଳ କରିନା କାଟିଦେଲେ। ତ ୟା ପରେ ଆମର ଟାଇମ୍ ବି ହେଇଗଲାଣି, କାହିଁକିନା ଆମେ ରୋଷେଇ ସାରିକି ଚାଞ୍ଚୁଥିଲୁ ଆଉ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ତ ଆମର ଗୁଡ଼ି ଯିବେ ଟ୍ୟୁସନ୍, ତ ସେଇଥିପାଇଁ ମା ସେଠିକି ନେଇଦେବେ ଗୁଡ଼ିକୁ ଟ୍ୟୁସନ୍। ତ ସେଥିପାଇଁ ମୁଁ ଟିକେ ଆମ୍ବଠୁ କାଟିଦେବି। ଆଉ କ'ଣ ଟିକେ ରୋଷେଇ ଗୋଟେ ଆଇଟମ୍ ଥିଲା ବୋଧେ, ନାନୀ ଯାଇକି କରିବେ। ତ ଏଠି ଗୋଟେ ଆମ୍ବ ମାନେ ବହୁତ ହି ବଢ଼ିଆ ମିଠା ଲାଗୁଥିଲା ଆଉ କାକୁଡ଼ି ଖାଇଲା ଭଳିଆ ଲାଗୁଥିଲା। ଆଉ ସେଇ ଆମ୍ବଟାକୁ ମାଆକୁ ମୁଁ ମାଗିଲି, କହିଲି ସେଥିରୁ ଟିକେ ଦିଅ, ଆମେ ଖାଇବୁ। ତ ନାନୀ, ଆମେ ଗୋଟେ ଆମ୍ବ କାଟିଲୁ, ନାନୀ ଟିକେ, ମୁଁ ଟିକେ, ଆମେ ସବୁ ମିଶିକି ଛୁଆମାନେ ଖଣ୍ଡେ ଖଣ୍ଡେ ନେଇଗଲେ। ଏମିତି କରି ଖାଇଲୁ। ମାନେ ଆପଣମାନେ ମୋ ରିଆକ୍ସନ୍ରୁ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟି ଲାଗୁଥିଲା। ମାନେ ଜମା ଖଟାଳିଆ ଲାଗୁନଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଆମ୍ବଟା। ତ ଏଇଟା ହେଉଛି ଆମ ଘର ମଝି ହଲ୍ଟା, ବହୁତ ହି ବଡ଼ଟେ। ଆଉ ଏଠି ଛୁଆମାନେ ଖେଳିବା ପାଇଁ ସେଇଟା ନାନୀ ଘର ରୁମ୍, ସେଠି ଖେଳୁଛନ୍ତି। ଆମ ରୁମ୍ରେ ଏଇଟା ପିଙ୍କ କଲର୍ ଯେଉଁ ପର୍ଦ୍ଦା ଲାଗିଛି, ତ ସେଇ ରୁମ୍ଟା ହେଉଛି ଆମର। ଆଉ ଆରପଟେ ନାନୀ ଘର, ମଝିରେ ସୋଫା ସେଟ୍ ପଡ଼ିଯାଇଛି। ଆଉ ନାନୀଙ୍କ ରୁମ୍ରେ ଯେହେତୁ ଟିଭି ଅଛି, ଛୁଆମାନେ ସେଇଠି ହିଁ ବସିକି ଟିଭି ଦେଖୁଛନ୍ତି ଆଉ ତା ସହିତ ଖେଳ ଖେଳୁଛନ୍ତି। ଆଉ ବହୁତ ହି ଟେଷ୍ଟି ଥିଲା ଆମ୍ବ, ଦେଖିପାରୁଥିବେ ମୋ ରିଆକ୍ସନ୍ରୁ। ଆଉ ଏବେ ମୁଁ କାଟିବି ଆମ୍ବ, ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ କାଟୁଛି ପନିକିରେ।
ପାଇଲେ।
ସେ ଯାଉ ଆମ୍ବ କାଟୁଛି।
ଆଉ କଣ କାଟୁଛୁ?
ସୋ ଏଠି ଦେଖିପାରୁଥିବେ, ପୁଅ ଭିଡ଼ିଓ କରୁଛି। ତ ଆଉ ସେ କେମିତି ମାନେ ଦୌଡ଼ି ଦୌଡ଼ି ଆସୁଛି, ମୁଁ ତ ଏଠି ତାକୁ ପାଟି କରୁଥିଲି, ତ ସେଇଥିପାଇଁ ଏଇଟାକୁ ମୁଁ ଭଏସ୍ ରେକର୍ଡ଼ ଦେଲି। ଆଉ ତା ସହିତ ଗୀତ ବଜେଇ ଦେଲେ ଆମ ଗୁଡୁ ହେରିକା, ଟିଭିର ସାଉଣ୍ଡ ବହୁତ ଜୋରରେ ବଢ଼େଇ ଦେଲେ, ତ ଗୀତ ଦେଉଥିଲା। ତ ସେଇଥିପାଇଁ କପିରାଇଟ୍ ଆସିଯିବ ବୋଲି ସେଇଥିପାଇଁ ମୁଁ ଏଠି ଭଏସ୍ ମାନେ ଭଏସ୍ ରେକର୍ଡ଼ କଲି। ତ ଦେଖିପାରୁଥିବେ, ଏଇ ଆମ୍ବ ତକ ସବୁ ମୁଁ କାଟିଦେବି, ଏଇ ସବୁ ତକ କାଟିଦେବି। ମାନେ ମା ଆସିନାହାନ୍ତି, ତ ସେ ଯେଉଁ ଗୁଡ଼ିକି ନେଇ ଦେଇଛନ୍ତି ଟ୍ୟୁସନ୍ ପାଇଁ, ତ ତାଙ୍କ ଘରୁ ଆସିନାହାନ୍ତି, ସେଠି କଥା ଗପୁଛନ୍ତି। ତ ଆସିନାହାନ୍ତି ଯେହେତୁ ମୁଁ ଆମ୍ବ ଏତକ କାଟିଦେବି, ତାପରେ ଉଠେଇ ଉଠାଇକି ରଖିଦେବି। ତାପରେ ମା ଆସିଲା ପରେ ସବୁ କଟା ସରିଯାଇଥିବ। ଆଉ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଛୁଆମାନେ ଏଠି ବସିକି ଖେଳୁଛନ୍ତି ଆଉ ମା ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ, ନାନୀ ତାଙ୍କ ରୁମ୍ରେ ଅଛନ୍ତି। ଆଉ ମୁଁ ଏଠି ଆମ ରୁମ୍ ସାମ୍ନାରେ ବସିକି ସେମାନେ ଛୁଆମାନଙ୍କର ଟିକେ ଭିଡ଼ିଓ କରିଦେଉଛି। ଆଉ ଛୁଆମାନେ ଦେଖିପାରୁଥିବେ କେମିତି କେତେ ସାରା ଏନ୍ଜୟ କରୁଛନ୍ତି। ବାହାରୁ ଏମିତି ଦୌଡ଼ି ଦୌଡ଼ି ସବୁ ଆସୁଛନ୍ତି, ଯାଉଛନ୍ତି, ଏମିତି ଦୌଡ଼ିକି ସେମାନେ ବହୁତ ଖେଳନ୍ତି, କାହିଁକିନା ଆମର ଏଠି ହଲ୍ଟା ବହୁତ ହି ବଡ଼, ତ ସେଥିପାଇଁ ଖେଳିବା ପାଇଁ ବହୁତ। ଆଉ ଯେତେବେଳେ ଆମର ସାଇକେଲ ଥିଲା ନା, ଏ ମଝିରେ ହିଁ ସେମାନେ ଚଲାନ୍ତି। ଏଇଟା ଗୋଟେ ଦୋଳିଟା, ଏଟାକୁ ବାନ୍ଧିକି ରଖି ଦିଆହେଇଛି। ଏଇଟା ରଜ ବେଳକୁ ଖୋଲା ହୁଏ। ଆଉ ଏଠି ଦୋଳିରେ ବସିକି ଝୁଲା ହୁଏ, ସମସ୍ତେ ଝୁଲନ୍ତି। ତ ବହୁତ ଦିନ ଏଇ ମାନେ ଦୋଳିଟା ଅଛି, ଯେତେବେଳେ ଆମର ଗୁଡ଼ି ଛୋଟ ଥିଲେ ସେବେଠୁ ଗୁଡ଼ିକି ସେ ଦୋଳିରେ ଶୋଇ ଦିଅନ୍ତି। ତ ନା ମା ଏଠି ଦେଖନ୍ତୁ ସନ୍ଧ୍ୟା ଦେଉଛନ୍ତି। ସେଇଟା ହେଉଛି ଆମର ଠାକୁର ଘର, ତ ମା ସେଠି ସନ୍ଧ୍ୟା ଦେଉଛନ୍ତି। ଆଉ ସିଏ ହେଉଛନ୍ତି ଆମ ଶ୍ୱଶୁର, ତ ସିଏ ଆସିକି ମନା କରୁଛନ୍ତି ଛୁଆମାନଙ୍କୁ ଖେଳିବା ପାଇଁ, ପାଟି କରୁଛନ୍ତି, କାହିଁକିନା ସେ ଟିଭି ଦେଖୁଥିଲେ ସେଠି, ତ ସେ ପାଟି କରୁଛନ୍ତି କ'ଣ ପାଇଁ ବୋଲି ସେ ମନା କରିବା ପାଇଁ ଆସିଥିଲେ। ଆଉ ମା ସନ୍ଧ୍ୟା ଦେଉଛନ୍ତି। ଆଉ ସେ ଯେଉଁ ବଡ଼ ଛୁଆଟି, ସେ ଆମ ଘର ସାମ୍ନାରୁ ସେ ଆସିକି, ମୋ ପୁଅ ଆସିଲା ମାନେ ସେ ଆସେ, 6 ମାସରେ ସାନ ବଡ଼ ମୋ ବଡ଼ ପୁଅ ସହିତ। ତ ସେ ଆସିଲେ ମାନେ ଦୁଇ ଜଣ ଯାକ ଭଲ ଖେଳନ୍ତି, ତ ସେଇଥିପାଇଁ। ଆଉ ଗୁଡୁ ଯାଇଥିଲେ ଟ୍ୟୁସନ୍, ଗୁଡୁ ନଥିଲେ, ଗୁଡୁ ପରେ ଆସିବେ। ତ ଏଠି ଭାଇ ଯାଉଛନ୍ତି, ତ ଦେଖିପାରୁଥିବେ। ଆଉ ଟୋଟାଲ୍ ସମସ୍ତଙ୍କୁ ମୁଁ ଆଜି ଭିଡ଼ିଓରେ ନେଇକି ଆସିଛି ଭାରି ଟିକେ ଟିକେ। ଆଉ ସନ୍ଧ୍ୟାବେଳେ ଯେହେତୁ ଚା ଚୁଇ ଆମେ ପାର୍ଟି, ଇଭିନିଂ ପାର୍ଟି ଆମର ହେବ। ସାରି ଦେଇଯିବ, ସେଇ ଜାଗା ଲେଖିଦେ 10। ତଳ ଆଡ଼ୁ ହାତ ଦେଲେ ଏଟା ଉଡ଼ିବନି। ଲେଖ ଲେଖ ଆଗ ଉପରଟା ଗୋଟେ ଧାଡ଼ି ଲେଖିଦେ 10 ଯାକେ, ତାପରେ ପୁଣି 11ରୁ ଲେଖିଦେ 20 ଯାକେ ଗୋଟେ ଧାଡ଼ି। ଲେଖ। ବବୁଲୁ ଅକ୍ଷର ଭଲ ଭଲ ସାଇଜ ହେଲାଣି ଏବେ ନା? 11 ପୁଣି ଥରେ ଲେଖିଦେ, 11, 12। 13, 13।
14, ସେଟା 13। ତାପରେ 14, 1 4 14, 1 5 15। ତାପରେ 15, 16। ୱାନ୍ଟା କିଏ ଲେଖିବ? 1 6 16।
ଏଇଠି ଲେଖିଲେ ବୁଝେ।
ଏଇଟା ୱାନ୍ରେ ଲେଖିଦେ ପଡ଼େ, ଭୁଲି ଯାଉଛୁ ସବୁ। ତ ସିକ୍ସ କହିଛି କି? 16 କୁହାହେଇଥିଲା ପା।
ସିକ୍ସ।
ହଁ, 17 ଲେଖେ।
ସିକ୍ସ ଲେଖିଦେ।
ହଁ, 1 7 17, 1 7 17, 18। ହଁ, 1 8 18, 19, 1 9 19।
ଲାଗିନଥିଲେ।
ତୁ ଏମିତି ଲେଖିଦେଇଛୁ ଆଉ। 2 0 20। Good boy. ତାପରେ ମୁଁ ପିଇବି ଏବେ ଚା। ମୁଁ ଆଣିଛି ଏବେ ଚା। ଦେଖନ୍ତୁ ମୋର ଏଠି ଚା, ଏଠି କପ୍ରେ ଆଣିନୁ, ଆମେ ଗ୍ଲାସ୍ରେ ଆଣିଛୁ। ଆଉ ନାନୀ ମୁଁ ଆମେ ଦୁଇ ଜଣ ଯାକ ନେଇକି ଆସୁ, କାହିଁକିନା ବାପାଙ୍କ ପାଇଁ ସନ୍ଧ୍ୟାବେଳେ ଚା ବନାଯାଏ। ତ ବାପାଙ୍କ ପାଇଁ ବନେଇ ସାରିଲା ପରେ ବାପାଙ୍କୁ ଦେଇଦେଲୁ, ତାପରେ ଆମେ ଟିକେ ଟିକେ ନେଇକି ଆସିଛୁ। ଆଜି ଶନିବାର, ତ ସେଇଥିପାଇଁ ରାତିରେ ରୁଟି ସହିତ ସନ୍ତୁଳା ବନା ହେଉଛି। ତ ସନ୍ତୁଳାଟା ଏବେ ବସେଇ ଦେଇକି ସିଟି ମାରିଦେଇଛି। ତାପରେ ଚା ପିଇ ସାରିଲେ ଆମେ ଯିବୁ ଫୁଟେଇବା ପାଇଁ। ସନ୍ତୁଳା ଫୁଟେଇବୁ, ତାପରେ ରୁଟି କରିବୁ। ଛୁଆମାନଙ୍କୁ ସେ ଭିତରେ ଟିକେ ପାଠ ବି ପଢ଼େଇ ଦେଉଛୁ। ଆଉ ହଁ, 15 5ଟା ଟିକେ ଭଲ କି ଲେଖ ବାବା। ତ ଆମେ ଏବେ ଚା ପିଇ ଦେଉଛୁ। ତା ସହିତ ମୁଁ ସେଉ ରଖିଛି, ସେଉ ଏଥିରେ ଖାଇଦେବି। ମୁଁ ଖାଲି ଚା ପିଇଲେ ମୋର ଟିକେ ପେଟ ଗଡ଼ବଡ଼ ହେଇଯାଏ, ତ ସେଉ ନେଇକି ଆସିଥିଲି, ତ ଏଥିରେ ସେଉ ଅଛି। ତ ଏବେ ଯାଉଛୁ ଆମେ, ସେଉ ଏଥିରେ ଗୋଳେଇ ଦେଇକି ଖାଇଦେବି। ସୋ ଛୁଆମାନେ ତା ଭିତରେ ପାଠ ପଢ଼ିବେ। ତ ରହିଲି, ପରେ କଥା। ହାଇ ଫ୍ରେଣ୍ଡସ୍, ନାଇଟ୍ ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏବେ ଆମେ ଶୋଇବା ପାଇଁ ଆସିଛୁ ଆଉ ଖିଆପିଆ ସରିଲାଣି। ଏବେ ଗୋଟେ ଭିଡ଼ିଓଟେ ଛାଡ଼ିଲି, କାହିଁକିନା ଭିଡ଼ିଓ ଆହୁରି ଦୁଇ ତିନିଟା ଭିଡ଼ିଓ ପେଣ୍ଡିଂ ଥିଲା, ତ ଗୋଟେ ଗୋଟେ କରିକି ଛାଡ଼ି ଦେଉଛି। ଆଉ ଗୋଟେ ଦୁଇଟା ପରେ ସାବିତ୍ରୀ ଭିଡ଼ିଓ ଆସିଯିବ, ଆଉ ଗୋଟେ ଭିଡ଼ିଓ ପରେ, ତ ଆପଣମାନେ ଦେଖିନେବେ। ତ କ'ଣ କହିବି ଆଉ? ସୋ ଦିନବେଳେ ଆମ୍ବ କାଟୁଥିଲି, ସନ୍ଧ୍ୟାବେଳେ ପୁଅ ପାଠ ଟିକେ ପଢ଼ିଲା, ପୁଣି ଆମର ପୁଣି ଖିଆପିଆ। ତ ସନ୍ଧ୍ୟାବେଳୁ ଚା ଟିକେ ବନା ହେଇଥିଲା ବାପାଙ୍କ ପାଇଁ, ତ ଆଉ ଜଣେ ମଉସା ଆସିଥିଲେ, ତାଙ୍କ ପାଇଁ ବନା ହେଲା। ତ ସେଇଥିପାଇଁ ଆମେ ନାନୀ ଆଉ ମୁଁ ଟିକେ ଟିକେ ପିଇଦେଲୁ ଚା, ତା ସହିତ ସେଉ ଫେଉ ଦେଇକି ଖାଇଦେଲୁ। ଆଉ ଏଠି ମୋର ଛୁଆମାନେ ଶୋଇଛନ୍ତି, ମୋ ସୁକୁଟା ଶୋଇଛି। ଆଉ ତ ମୁଁ ଏବେ ଟିକେ ଭିଡ଼ିଓଟେ ଛାଡ଼ିଲି। ତାପରେ ରାତିରେ ଆମର ଖିଆ ହେଲା ରୁଟି ସନ୍ତୁଳା କରାହେଇଥିଲା। ଆଉ ସବୁ ଗୁଡ଼ାକ ଭିଡ଼ିଓ କରିବା ପାଇଁ ପସିବୁଲ୍ ତ ହେଉନି, ଜାଣିଥିବେ ଶାଶୁଘରେ ତ ସବୁ କିଛି ସବୁଆଡ଼େ ଭିଡ଼ିଓ ବନେଇ ହୁଏନି। ଯେତିକି ମୋ ଦ୍ୱାରା ପସିବୁଲ୍ ହେଇଛି, ମୁଁ ସେତିକି ହିଁ ଆପଣମାନଙ୍କୁ ଦେଉଛି ଭିଡ଼ିଓ। ଆଉ କାଲି ରାତିରେ ବି ଆଉ ଭିଡ଼ିଓ ବନେଇନି, ସାବିତ୍ରୀ ରାତିରେ ଆଉ କିଛି ବି ବନେଇନି, କାହିଁକିନା ରାତିରେ ଆମେ କିଛି ଫଳମୂଳ ଟିକେ ଖାଇଦେଲୁ। ମୁଁ ତ ଆପଲ୍ ଗୋଟେ ଆଉ ବାନାନା ଦୁଇଟା ଖାଇଛି ରାତିରେ, ଆଉ କିଛି ଖାଇନି। ତ ଶୋଇପଡ଼ିଲି ପାଣି ଟିକେ ପିଇ ଦେଇକି। ଆଜି ବି ସେ ସନ୍ଧ୍ୟାବେଳେ ତରଭୁଜ କାଟି ଦେଇଥିଲୁ, ତରଭୁଜ ଟିକେ ଖାଇଥିଲୁ, ପୁଣି ଚା ସେଉ ଟିକେ ପକେଇକି ଖାଇ ଦେଇଥିଲୁ। ତ ରାତିରେ ରୁଟି ଆଉ ଖାଇଦେଇଛି। ପୁଅକୁ ଉଠେଇକି କହୁଥିଲି, ଶୋଇପଡ଼ିଲା ନା ସେ ଜଲ୍ଦି। ଟିକେ ଟିକେ ଥଣ୍ଡାଳିଆ ଧରିଛି ଆକ୍ଚୁଆଲି, ମୋତେ ଗରମ ହେଉଛି ଜୋରରେ। ମୁଁ ରାତିରେ ନାଇଟିଟା ଚେଞ୍ଜ କରିଦେଇଛି। ଏଇଟା ଗୋଟେ ନୂଆ ନାଇଟି ଗୋଟେ କିଣିଦେଇଥିଲି, ନୂଆ ନାଇଟିଟା ଗୋଟେ ପିନ୍ଧିଦେଲି। ଆଉ କାହିଁକିନା ବହୁତ ସାରା ଗରମ ହେଉଛି ଆଉ ବର୍ଷା ବହୁତ ଜୋରରେ କାଲି ରାତିରେ ହେଇଥିଲା, ମାନେ ସାବିତ୍ରୀ ଦିନ ରାତିରେ ବର୍ଷା ହେଇଥିଲା 9ଟା 10ଟା ବେଳକୁ। ଆଜି ରାତିରେ ବି ଆମେ ରୁଟି କଲା ଟାଇମ୍ରେ ବର୍ଷା ଛେଚିଦେଲା। ତ ସେଇଥିପାଇଁ ଛାତ ଉପରେ ପ୍ରଥମ ଦିନ ରାତିରେ ଯେଉଁ ଆସିଲୁ, ଛାତ ଉପରେ ଶୋଇଥିଲୁ।
ତାପରେ କାଲି ଆଜି ବର୍ଷା ହେଇଛି, ଟିକେ ଥଣ୍ଡା ଲାଗୁଛି, ଫ୍ୟାନ୍ ଲଗେଇ ଦେଇଛୁ। ଆଉ କୁଲର୍ଟା ବି ଆମର ଟିକେ ଖରାପ ହେଇଥିଲା, ହଜବେଣ୍ଡ ଗୋଟେ ମଟର ଆଣିକି ଲଗେଇଦେଲେ, ତ ପାଣି ଏବେ ଉଠଉଛି ଆଉ ଥଣ୍ଡା ପବନ ବି ଦେଉଛି। କିନ୍ତୁ ଆମ ଥଣ୍ଡା ହେଇଯିବ, ଥଣ୍ଡାଳିଆ ଟିକେ ଧରିଲାଣି। ମୁଣ୍ଡ ମୁଣ୍ଡି ଧୋଇ ଦେଇଛି ନା କାଲି, ତ ଦିନିକିଆ ପାଣି ଯେହେତୁ ଟିକେ ଧରିବ କାଳେ, ସେଇଥିପାଇଁ ଥଣ୍ଡା ଧରିଦେଲାଣି, ସେଇଥିପାଇଁ ଆଉ କୁଲର୍ ଲଗେଇଲିନି। ସନ୍ଧ୍ୟାବେଳେ ଟିକେ ଲଗେଇ ଦେଇଥିଲୁ, ବଟ୍ ଲାଇନ୍ ବି ରହୁନି ନା ଇନଭର୍ଟରରେ, ଆଉ କୁଲର୍ ଲଗେଇ ହେବନି, ସେଇଥିପାଇଁ ଫ୍ୟାନ୍ରେ କାମ ଚଳେଇବା କଥା। ଲାଇନ୍ ତ ଆସି ସାରିଲାଣି। ଆଉ ହଉ, ତ ବାସ୍ ଏତିକି କହିବାର ଥିଲା। ତ ଭିଡ଼ିଓଟି ଏଣ୍ଡ କରିନଥିଲି, ତ ସେଇଥିପାଇଁ ଭାବିଲି ଟିକେ ଏଣ୍ଡ କରିଦେବା। ରାତି 12ଟା ହେଇଗଲାଣି ପାଖାପାଖି, ଶୋଇବୁ ଆମେ। ତବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and good night. ମୋତେ ତ ନିଦ ହେଉନି, ଦିନ ବେଳେ ଟିକେ ଶୋଇପଡ଼ିଥିଲି, ମୋତେ ଆଉ ନିଦ ହେଉନି, ସେଇଥିପାଇଁ ମୁଁ ଟିକେ ମୋବାଇଲ ଦେଖୁଥିଲି। ତ ମନେ ପଡ଼ିଲା ଟିକେ ଭିଡ଼ିଓ ଏଣ୍ଡ କରିନେବି ବୋଲି, ତ ସେଥିପାଇଁ ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ନିଦ ହେଉନି ମାନେ ସକାଳକୁ ନିଦ ଲାଗିବ। ଆଲାରାମ ସେଥିପାଇଁ ଟିକେ ଜଲ୍ଦି ଦେଇଛି ଉଠିବି ବୋଲି 5:30 ବେଳକୁ। ହଉ, ରହିଲି, bye bye. So friends, next day ହେଇଗଲା ଆଉ ନେକ୍ସଟ ଡେରେ ଆଉ ଭିଡ଼ିଓ କିଛି ବନେଇ ନଥିଲି। ଆଉ ସେଦିନ ଥିଲା ରବିବାର, ଆଉ ଆମେ ଖାଇ ଖୁଆକି ଘରୁ ବେଳାଖିଆ ଖାଇ ଖୁଆକି ବାହାରିକି ପଳେଇ ଆସିଲୁ 3ଟା 4ଟା ବେଳକୁ। ଆଉ ଏଇଟା ତାଳଚେର ରାଜଭାଟି ଆମେ ପଳେଇ ଆସିଛୁ। ଏଇଟା ହେଉଛି ରାଜଭାଟି, ବହୁତ ହି ବଢ଼ିଆ କଲର୍ ଦେଇ ଦିଆହେଇଛି। ତ ଆଗରୁ ଆପଣମାନେ ଦେଖିଥିବେ ରାଜଭାଟି କି କାହା ଭିଡ଼ିଓରେ କି ମୁଁ ଜାଣିନି, କିନ୍ତୁ ମୋ ଭିଡ଼ିଓରେ ମୁଁ ଆଉ ଗୋଟେ ମୋର ଚ୍ୟାନେଲ୍ ଥିଲା, ସେଇଥିରେ ମୁଁ ଦେଖେଇଥିଲି। ତ ସେଠି ହେଉଛି ଆମର ବ୍ରାହ୍ମଣୀ ନଦୀଟା ବି ସେଠି ଯାଇଛି। ତ ସକାଳ ବେଳା ଆମର ଚିକେନ୍ କରାହେଇଥିଲା, ଭାତ ଫାତ କରାହେଇଥିଲା। ତ ଖିଆପିଆ ସାରିକି ହଜବେଣ୍ଡ ଗଲେ, ତ ଆମକୁ ଧରିକି ପଳେଇ ଆସିଲେ। ଏଠି ଛୁଆମାନେ ଟିକେ ଖେଳିବେ ବୋଲି ଧରିକି ଆସିଲୁ, କାହିଁକିନା ଫେରିଲୁଣି ଯେହେତୁ ଦିନ ଥିଲା, ମୁଁ କହିଲି ଚାଲ ଟିକେ ବୁଲି ଦେଇକି ଯିବା। ତ ସେଇଥିପାଇଁ ଆମେ ପଳେଇ ଆସିଛୁ ରାଜଭାଟି। ଆଉ ଏଠି ଗୋଟେ ପାର୍କ ବି ଅଛି, ପାର୍କ ଆଡ଼େ ଆଉ ଗଲୁନି, ପାର୍କଟା ଟିକେ ଅପରିଷ୍କାର ହେଇକି ଅଛି, ତ ସେଇଥିପାଇଁ ଆମେ ପାର୍କ ଆଡ଼େ ଗଲୁନି। ଆପଣମାନଙ୍କୁ ଏଇ ଫ୍ରଣ୍ଟ ଯେଉଁ କଲର୍ ଫଲର୍ ଦେଇ ଦିଆହେଇଛି ନା, ବହୁତ ହି ସୁନ୍ଦର ଦେଖାଯାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଟିକେ ଦେଖାଯାଉଛି। ଏଇଠି ଲେଖା ହେଇଛି I love Talcher. ଆଉ ଏଠି ବହୁତ ହି ସାରା ମାନେ ଲଭର ପଏଣ୍ଟ ମାନେ ସବୁ ବୁଲୁଛନ୍ତି, ଲଭର ମାନେ ପୁଅ ଝିଅ ଭେଳି ଭେଳି ପୁରା ଦେଖିବାକୁ ମିଳୁଛି। ମୁଁ ଗୋଟେ ରିଲ୍ସ ବନେଇ ଭାବିଥିଲି, ବଟ୍ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ତ ସେଇଥିପାଇଁ ମୁଁ ରିଲ୍ସ ଆଉ ବନେଇ ପାରିଲିନି। ମାନେ ଯେଉଁଠି ଟିକେ ଭିଡ଼ିଓଟେ କରିବା ପାଇଁ ଦେଖିଲା ମାନେ ପୁଅ ପିଲାରା ଖାଲି ଦେଖୁଛନ୍ତି, ମାନେ ଅନଉଛନ୍ତି, ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗିଲାନି ଆଉ ମୁଁ କିଛି ରିଲ୍ସ ବଗେରା ବନେଇ ପାରିଲିନି। ବାସ୍ ଆପଣମାନଙ୍କୁ ଖାଲି ଭିଡ଼ିଓ ଟିକେ ଟିକେ କରିକି ଦେଖେଇଦେଲି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି, ଯେଉଁ କଲର୍ ଫଲର୍ ଦେଇକି ନୂଆ ଟିକେ ଡିଜାଇନ୍ କରିଦେଇଛନ୍ତି ନା, ବହୁତ ହି ବଢ଼ିଆ ଦେଖାଯାଉଛି। ମୋର ଏଇଠି ରାଜଭାଟି ଆସିବାରେ 3-4 ଥର ହେଇଗଲାଣି, 4-5 ଥର ଅଲରେଡ଼ି ହେଇଗଲାଣି। ତ ବହୁତ ହି ସୁନ୍ଦର ଜାଗାଟା ଆକ୍ଚୁଆଲି। ଏଇ ଯେଉଁ କଲର୍ ଫଲର୍ ଦେଇଦେଲେ ନା, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ବାଡ଼ା ଦେଇ ଦେଇଛନ୍ତି ଭଲ ଭାବରେ। ବ୍ରାହ୍ମଣୀ ନଦୀ ଆରପଟେ ବହୁତ ସାରା ପାଣି ଅଛି ଏଠି, ତ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି। ଏଇମାନେ ବହୁତ ସାରା ଲୋକ, ଆଉ ଟିକେ ପରେ ସନ୍ଧ୍ୟା ହେଇଗଲା ମାନେ ବହୁତ ସାରା ଲୋକ ହେଉଛନ୍ତି। ଆଉ ଏଠି ଲାଇଟ୍ ଲଗାଇ ଦିଆହେଇଛି, ସନ୍ଧ୍ୟା ଟାଇମ୍ରେ ପୁରା ଦିନ ଭଳି ଦେଖାଯିବ। ଆଉ ରାଜଭାଟିରେ ତ ରାଜା ରହନ୍ତି କି ତାଙ୍କ ପିଲା ଛୁଆମାନେ ବି କେହି ନାହାନ୍ତି, ସବୁ ଭୁବନେଶ୍ୱରରେ ତାଙ୍କର ଅଛନ୍ତି। ଆଉ ରାଜଭାଟିରେ କିଛି ଲୋକ ଭଡ଼ାକୁ ରହୁଛନ୍ତି। ଆଉ ଏଇଟା ହେଲା ବ୍ରାହ୍ମଣୀ ନଦୀ, ଦେଖିପାରୁଥିବେ କେତେ ସାରା ପାଣି ଅଛି। ଆମର ସେପଟେ ତ ବ୍ରିଜ୍ ପଟେ ବେଶୀ ପାଣି ନାହିଁ ନା, କିନ୍ତୁ ଏପଟ ଲାଇନ୍ରେ ବହୁତ ସାରା ପାଣି। ଆଉ ଏଇଠି ହଜବେଣ୍ଡ ଆମର ଫଟୋ ଉଠାଉଛନ୍ତି, ମୁଁ ଯେହେତୁ ଭିଡ଼ିଓ କରୁଛି ସେ ମୋର ଫଟୋ ଉଠାଉଛନ୍ତି। ତ ଏବେ ଚାଲିଲୁ ଆମେ ଲସି ପିଇବା ପାଇଁ। ଏଇଟା ହେଉଛି ତାଳଚେର ହାଟତୋଟା ମାର୍କେଟ। ତ ଏଇଟା ହେଉଛି ଆମେ ଯାଉଛୁ ରୟାଲ ଲସି ଷ୍ଟଲ୍କୁ ଯାଉଛୁ ଲସି ପିଇବା ପାଇଁ। ସେଇ ଲସିଟେ ମାନେ ରୟାଲ ଲସିରେ ବହୁତ ହି ଟେଷ୍ଟି ଲସି ମିଳେ। ଆଉ ସେମାନେ ଯେତିକି ଟଙ୍କା ବି ନିଅନ୍ତି ତାଠୁ ଯେ ମାନେ ଗୋଟେ ଗ୍ଲାସ୍ ସମସ୍ତେ ଦିଅନ୍ତି, କିନ୍ତୁ ସେମାନେ ଓଭର ଦିଅନ୍ତି, ତାଠୁ ଅଧା ଗ୍ଲାସ୍ ଅଧିକା ସେ ଦିଅନ୍ତି ପିଇବା ପାଇଁ। ତ ଏଠି ମୁଁ ରାବିଡ଼ି ଲସି ନ ପିଇକି ମୁଁ ଦହିବାଲା ଲସିଟା ପିଇଲି। ଆଉ ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ଅଛି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଭିଡ଼ିଓକୁ ଆସିଛନ୍ତି ସେମାନଙ୍କୁ ସମସ୍ତଙ୍କୁ welcome. ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଏଠି ଦୀପକ ଲସି ସାଇଡ଼୍ରେ ଅଛି ରୟାଲ ଲସି, ତ ଆମେ ଯିବା ସେଇଠିକି। ଏଠି ବର୍ଗର ହାଉସ୍ ଗୋଟେ ଥିଲା, ପୁଅ ଏଠି ଦେଖିକି କହିଲା ମୁଁ ବର୍ଗର ଖାଇବି କହିଛି। ତ ମୁଁ ଲସି ପିଇବା ପାଇଁ ଗଲି, ଛୁଆମାନେ ଏଠିକି ଗଲେ ଖାଇବା ପାଇଁ। ଆଉ ମୋର ତ କିଛି ଖାଇବାର ନାହିଁ ଆକ୍ଚୁଆଲି, ମୁଁ ଘରୁ ଯେଉଁ ଖାଇ ଦେଇକି ଆସିଛି ମୋତେ ଆଉ ଇଚ୍ଛା ହେଲାନି। ଏଠି ହେଉଛି ରୟାଲ ଲସି, ଏଠି କିଛି କାମ ହେଉଛି ବାହାରେ ବି, ତ ଆମେ ସେଇଠିକି ଯାଉଛୁ, ସେଠି ଆମେ ପିଇବୁ ଲସି।
ବି ବଢିଆ ନା, ଆଉ ପେଟ ଥଣ୍ଡା ରହିବ। ଆଉ
ଡିଜାଇନ ହେଇଛି ଏଇଟା ତ ଫଟୋ ଫଟୋ ଉଠେଇବା ଆଁ।
ରାବିଡ଼ିଟା କି ଦହି ପିଇବ? ରାବିଡ଼ିଟା କି ଦହିରେ ପିଇବ?
ଦହିରା ଦିଅ।
ଦହି ବାଲା ଦିଅ। ତୋର ରାବିଡ଼ି ପିଇବୁନି? ଦିଟା ଦିଅ ତାହେଲେ, ଦିଟା ଦିଅ।
ଆଁ, ଫ୍ରୁଟି, ସେ ଫ୍ରୁଟି ପିଇବ।
ରୁଟି।
ସୋ ଫ୍ରେଣ୍ଡସ୍, ଏବେ ମୋର ଲସି ଆସିଗଲା। ଦେଖନ୍ତୁ କେତେ ସାରା ଦେଇଛନ୍ତି। ପୁଣି ପଛରେ ଅଧା ଗ୍ଲାସ୍ ତାର ଦହି ପାଣିଟା ଦେବେ ପୁଣି ପିଇବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗୁଛି ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ତାପରେ ଦେଖିପାରୁଥିବେ ସାଇଡ଼୍ରେ ସେ ପିଲାରା ଦେଖୁଥିଲେ, ମୁଁ ଜଲ୍ଦି ପୁରା ମୋ ଭିଡ଼ିଓକୁ ବନ୍ଦ କରିଦେଲି। ତ ଛୁଆମାନେ ଯେଉଁଠିକି ଖାଇବା ପାଇଁ ଯାଇଛନ୍ତି, ତାପରେ ମୁଁ ସେଇଠିକି ହିଁ ଗଲି। ଆଉ ଏବେ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ।